ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ଆସିଲା ସାଂଘାତିକ ତଥ୍ୟ। ଗୋବିନ୍ଦ ଦେଖାଇଲା ହତ୍ୟାର ଲାଇଭ୍ ଡେମୋ। ବାଟରେ ଯିବା ରାସ୍ତାରେ କାର୍ ଭିତରେ କରିଥିଲା ଏମିତି ଜଘନ୍ୟ କାଣ୍ଡ। ସତ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ଜାଣିବା କ'ଣ ପ୍ରକୃତ ସତ। ଆଜିର ଦିନରେ ସମାଜ ଯେତେ ସଭ୍ୟ ଆଡ଼କୁ ଗତି କରିଲେ ମଧ୍ୟ ବହୁ ଅନ୍ୟାୟ କାର୍ଯ୍ୟ ଦେଖିବାକୁ ମିଳୁଛି ଓ ସମାଜରେ ସେତେ ଅପରାଧିକ କାର୍ଯ୍ୟ ବଢ଼ି ବଢ଼ି ଚାଲିଛି। କେଉଁଠି ଚୋର, ଡକାୟତ, ଦୁଷ୍କର୍ମ ଓ ହତ୍ୟା ଭଳି ସଙ୍ଗୀନ ଅପରାଧ ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜନସାଧାରଣରେ ବେଶ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ସନସାଇନ୍ ପବ୍ଲିକ୍ ସ୍କୁଲର ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା ଓ ସେ ସବୁ ସତ କଥା ପୋଲିସ ନିକଟରେ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ମହାଲିଙ୍ଗ ସନସାଇନ୍ କଲେଜର କିଛି ଛାତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କର ଅନୈତିକ ସମ୍ପର୍କର ପ୍ରମାଣ ବିଷୟରେ ଶିକ୍ଷୟିତ୍ରୀ ଜଣକ ଜାଣିପାରି ତାଙ୍କ ସାଙ୍ଗକୁ କହିଥିଲେ। ଗୋବିନ୍ଦ ସାହୁ ଏହି ଖବର ଜାଣି ଶିକ୍ଷୟିତ୍ରୀଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଥିଲେ, କିନ୍ତୁ ଶିକ୍ଷୟିତ୍ରୀ କଥା ହେବାକୁ ସୁଯୋଗ ଦେଉନଥିଲେ, ଯାହାଫଳରେ ସେ ରାଗିଯାଇ ତାଙ୍କୁ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅକ୍ଟୋବର 8 ତାରିଖ ଦିନ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ଶିକ୍ଷୟିତ୍ରୀଙ୍କ ପାଖରେ ରହିଥିଲା, ସେହି ବିଷୟରେ କାହାରିକୁ ନ ଜଣାଇବା ପାଇଁ ନିଜ କାରରେ ନେଇ ଭବାନୀପାଟଣା ମଣିକେଶ୍ୱରୀ ମନ୍ଦିରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଶପଥ କରିବା ପାଇଁ କହିଥିଲେ, କିନ୍ତୁ ଶିକ୍ଷୟିତ୍ରୀ ଜଣକ ତାଙ୍କ କଥାରେ ରାଜି ହୋଇନଥିଲେ, ଯାହାଫଳରେ କି ଦୁହିଁଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏହାପରେ କୁରୁସୁଟ ଛକ ମୁଖ୍ୟ ରାସ୍ତା ଉପରେ ଦିନ 11ଟାରୁ 11:30 ମଧ୍ୟରେ ତାଙ୍କର ତଣ୍ଟି ଚିପି କାର୍ ଭିତରେ ହତ୍ୟା କରିଥିଲେ। ଏହାପରେ ସେ ଶବକୁ ଆଣି ନିଜର ମହାଲିଙ୍ଗି ଗାଁକୁ ଆସିଥିଲେ। ତାଙ୍କ ସହଯୋଗୀ ରାଧେଙ୍କୁ ଫୋନ୍ କରି ଘରର ପଛପଟ ଗେଟ୍ ଖୋଲା ରଖିବାକୁ କହିଥିଲେ ଓ ସେଠାରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଶବକୁ ରଖିଥିଲେ। ପରବର୍ତ୍ତୀ ସମୟରେ ଏହି ଶବକୁ ନେଇ ଷ୍ଟାଡିୟମକୁ ଯାଇଥିଲେ। ସେଠାରେ ଷ୍ଟାଡିୟମର ଜଗୁଆଳିଙ୍କୁ ଗାଡ଼ି ଟାୟାର ଯୋଗାଡ଼ କରିବାକୁ କହିବା ସହିତ ମନୀଷୀଙ୍କୁ ମଧ୍ୟ କାଠ ରଖିବାକୁ କହିଥିଲେ। ଖୋଳା ଥିବା ଗାତ ଭିତରେ କିଛି କାର୍ଡ଼ବୋର୍ଡ଼ ପକାଇ ଶବକୁ ରଖିଥିଲେ ଓ ଶବ ଉପରେ କାଠଗଣ୍ଡି, ଟାୟାର ଓ ପେଟ୍ରୋଲ ପକାଇ ଜାଳି ଦେଇଥିଲେ। ଏହାସବୁ କରିବା ସତ୍ତ୍ୱେ ମଧ୍ୟ ଶିକ୍ଷୟିତ୍ରୀଙ୍କର ଗୋଡ଼ରୁ ପାଉଁଜି ଖୋଲିବାକୁ ସେ ଭୁଲି ଯାଇଥିଲେ। ଗୋଟିଏ ପାଉଁଜି କାର୍ ଭିତରୁ ମିଳିଥିବା ବେଳେ ଆଉ ଗୋଟିଏ ଶବ ନିକଟରୁ ମିଳିଥିଲା। କିନ୍ତୁ ଏଭଳି କାର୍ଯ୍ୟ କରିବା ପଛରେ ସେ ଏକା ଥିଲେ କି ତାଙ୍କ ସହିତ ଆଉ କେଉଁମାନେ ଥିଲେ, ପୁଲିସ ଏହି ଘଟଣା ରହସ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି, ଏହିସବୁ କାର୍ଯ୍ୟ ସେ ଏକୁଟିଆ କରୁଛନ୍ତି ନା ତାଙ୍କ ସହିତ ଆଉ କେହି ଥିଲେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।